ଭାରି କଦର୍ଯ୍ୟ କରୁଛି। ସେଇ କଣ୍ଟ୍ରାକ୍ଟର ଦେଖିଲେ ମୁଁ ପଚାରନ୍ତି, କ'ଣ ତମେ ପଇସା ନେବାକୁ ଆଇଥିଲ ନା ରୋଡ଼ ତିଆରି କରିବାକୁ ଆଇଥିଲ?
ଶୁଣିଲେ ତ ଏ କ୍ଷୋଭ, ଏ ରାଗ କେବଳ ସେଇ କଣ୍ଟ୍ରାକ୍ଟର ପାଇଁ ଯିଏ ଗାଁକୁ ଦେଇଛି ଦଦରା ରାସ୍ତା, ଯମ ନେଲା ଭଳି ମରଣ ଯନ୍ତା। ଥରେ ରାସ୍ତାର ହାଲ ଦେଖିଲେ ଆପଣ ବି ଗାଁ ଲୋକଙ୍କ ଅସନ୍ତୋଷର ସହ ସ୍ୱର ମିଳାଇବେ। ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ରାଜପଥର ହାଟବସ୍ତରୁ ଅସନାପଲ୍ଲୀ ଯାଏଁ 4.5 କିଲୋମିଟର ରାସ୍ତା ଯୋଗାଇ ଦେଇଥିଲେ ସରକାର। ଆଉ ଏହି ରାସ୍ତାର 3 କିଲୋମିଟର ଅର୍ଥାତ୍ କୋଡ଼ପଡ଼ା ପର୍ଯ୍ୟନ୍ତ ବାଟର ଅବସ୍ଥା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏବଂ ଗାଡ଼ି ମଟର ଚଳାଚଳ କରେ। ହେଲେ ଏହାର ଅବସ୍ଥା ପାଇଁ ହୀନସ୍ତା ଭୋଗୁଛନ୍ତି ସ୍ଥାନୀୟ ଲୋକେ।
ଖଲିକୋଟ, ହରିକେଶ୍ୱର, ହାଟବସ୍ତ, ଏଇ ଅସନପଲ୍ଲୀ, କୋଡ଼ପଡ଼ା, ଖଙ୍ଗୁରିଆ, 5, 7, 8 ଖଣ୍ଡ ମୌଜା ଯାଉଛନ୍ତି ଏଇ ରାସ୍ତାରେ। ତେଣୁ ଏଇ ରାସ୍ତା ଯେଉଁ କଦର୍ଯ୍ୟ ହେଇଛି, ଏଠି ରାତି ପାଇଲେ ଆମେ କିଛି କରିପାରୁନୁ କି ଯାଇପାରୁନୁ, ପଡ଼ୁଛୁ 18 ଥର, ରାତି ସନ୍ଧ୍ୟାବେଳେ ଆସିପାରୁନୁ। ଭାରି କଦର୍ଯ୍ୟ କରୁଛି। ସେଇ କଣ୍ଟ୍ରାକ୍ଟର ଦେଖିଲେ ମୁଁ ପଚାରନ୍ତି, କ'ଣ ତମେ ପଇସା ନେବାକୁ ଆଇଥିଲ ନା ରୋଡ଼ ତିଆରି କରିବାକୁ ଆଇଥିଲ?
ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏଥିରେ ଯାତାୟାତ କରିବା ଲୋକେ ଭୟ କରୁଛନ୍ତି। ଏପରିକି କେବେ ଲୋକେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ତ କେବେ ଯିବା ପୂର୍ବରୁ ଠାକୁରଙ୍କୁ ପ୍ରାର୍ଥନା କରିକି ଯାଉଛନ୍ତି। ବଡ଼ କଥା ହେଉଛି, 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାସ୍ତାର ସ୍ଥିତି ଦେଖିଲେ ଦୁର୍ନୀତିର ଦାଗ ବାରି ହୋଇପଡ଼ୁଛି।
ଯିବା ଆସିବା କରୁଛୁ ଏପଟେ ଆଉ ଭାରି ଖରାପ ଯିବା ଆସିବା। ବର୍ତ୍ତମାନ ରାସ୍ତା ଗୋଡ଼ ଥରେ ଦୁଇଥର ସାଇକେଲରୁ ଗାଡ଼ିରୁ ଖସି ପଡ଼ିଲେଣି ଲୋକ। ଏ ପ୍ରକାର ଚାଲିଛି। ରାସ୍ତା ତ ଏମିତି କରିଛନ୍ତି। ଆଉ ଥରେ ପଡ଼ିଥିଲି, ସେଇଥିରୁ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଥିଲା। ତାପରେ ରାସ୍ତାରେ ଆଉ ଥରେ ସାଇକେଲ ଖସି ପଡ଼ିଲା ଏଇ ରାସ୍ତାରେ, ଗଡ଼ି ପଡ଼ିଲା। ଦୁଇଥର ହେଲାଣି, ଦୁଇ ତିନି ଥର ହେଲାଣି। ଭାବିବାରେ କ'ଣ, ସେ ତାଙ୍କ କାମ କଲେ, ତାଙ୍କ ପଇସା ପାଇଲେ ଗଲେ ସିଏ ତାଙ୍କର ନେଇକିରି। ଆଉ ହେଲା କାମ ଯେତିକି ହେଲା ସେତିକି। ଲୋକ ଆମମାନେ ହଇରାଣ ହେଇଛେ ନା ଆଉ ସିଏ ତାଙ୍କର କ'ଣ ଅଛି?
ଏ ରାସ୍ତା ଉପରେ 10 ଖଣ୍ଡ ମୌଜାର ଲୋକ ନିର୍ଭରଶୀଳ। ହେଲେ ରାସ୍ତାର ହାଲ ବେହାଲ କରିକି ଠିକାଦାର ଚମ୍ପଟ ମାରିଥିବା ଅଭିଯୋଗ କରିଛନ୍ତି ଅସୁବିଧା ଭୋଗୁଥିବା ଲୋକେ। ବିଭାଗର ସମନ୍ୱୟ ଅଭାବ ଯୋଗୁଁ ତୁ ତୁ ମେଇ ମେଇରେ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ତୁରନ୍ତ ଏହି ରାସ୍ତାର ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ସୁବିଧା ତ ଇଏ ରାସ୍ତା ହେଇଥିଲା ଯେ ଇଏ ବର୍ତ୍ତମାନ ଭାଗିକି ସବୁ ଭୁଷୁଡ଼ିକି ଯାଇଛି। ଆଉ ଏଠି ଯିବା ଆସିବାକୁ ଅସୁବିଧା ହେଉଛି, ସ୍କୁଲ ପିଲା ବି ଯାଇପାରୁନାହାନ୍ତି ଭଲରେ। ଆଉ ଏମିତି ଚାଲିଛି, ଆଉ କ'ଣ କରିବା? ହଁ, ଲୋକ ପଢ଼ୁଛନ୍ତି, ଗାଡ଼ି ମଟର ବି ପଢ଼ୁଛନ୍ତି, ସାଇକେଲ ଆସି ଗାଡ଼ି ମଟର ପଢ଼ୁଛନ୍ତି। ବର୍ଷେ ତ ହେଇଛି, ପୁରଣ ହେଇଛି, ବର୍ଷେ ହେଇକି ପୁରଣ ହେଇକି ଏରିଆ ବର୍ଷ ଚାଲୁଛି। ଆଉ ହଁ, ହଇରାଣ ବହୁତ ହେଉଛନ୍ତି। ରାସ୍ତା ଅସୁବିଧା ହେଲେ ହଇରାଣ ଲୋକ ଅଟୋମେଟିକ୍ ହେବେ, ଆଉ କ'ଣ।
ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଲୋକେ ଆହତ ହେଉଛନ୍ତି। ହେଲେ ଆଉ କେତେ ଜୀବନ ଗଲେ ପ୍ରଶାସନର ନଜର ପଡ଼ିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଡିଜିଟାଲ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।